ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଶୀତଳ ଷଷ୍ଠୀ ଯାତ୍ରା ମୁଡ଼େ ଅଛେ, ବର୍ଷାର ଶ୍ରୀ ଗଣେଶ ହେଲାନ, ପ୍ରବଳ ଭିଡ଼ ହେବାର ଅଛେ। କିନ୍ତୁ ହଁ ଆଜ୍ଞା, କିନ୍ତୁ ସେହି ପଲସାର ତିନ ପତର ବରପାଲିର ଫ୍ଲାଏ ଓଭର ବୁଝା ଉପରେ ନଲତା ବିଡ଼ା ଯେ ଜଗନ୍ନାଥ ନଗର ଆଡ଼େ ଡେବ୍ରି ଅର୍ଥାତ୍ ଲେଫ୍ଟର ରାସ୍ତା ଯେନ୍ ପ୍ରକାରରେ ବନା ହେଇଛେ, ବଡ଼ ବଡ଼ ଗାଡ଼ି ଯାଇ ନାଇଁ ପାରେ। ଅନ୍ୟ ଆଡ଼େ ଜାନା ଆନା ହଉଛେ ଆଉ ତାର ଲାଗି ଟ୍ରାଫିକ୍ ଜାମ୍। ଅନ୍ୟ ଆଡ଼େ ଗଲା ବର୍ଷାର ବେମାରୀ ଫେର ଥରେ ବାହାରିଲାନ। ଗଲା ବର୍ଷେ ଜଗନ୍ନାଥ ନଗରର ଠିକ୍ ଫ୍ଲାଏ ଓଭର ତଲେ ପାଏନ୍ ଜମା ହେଇଯାଉଥିଲା ଆଉ ବିରାଟ ଗାଡ଼ ହେଇଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ପରେ ପ୍ରଶାସନ ହସ୍ତକ୍ଷେପ କଲା, କିନ୍ତୁ କିଛି ସ୍ଥାୟୀ ସମାଧାନ ନାଇଁ ହେଇପାରିଲା। ଫଳସ୍ୱରୂପ ଗଲା ରାତି ମାତ୍ର 15-20 ମିନିଟ୍ ବର୍ଷାରେ ଯେନ୍ ଅବସ୍ଥା ହେଲାନ, ଆପଣମାନେ ଦେଖିପାରୁଥିବେ। ଅନ୍ୟ ଆଡ଼େ ବରପାଲି ବଲ୍ ଫିଲ୍ଡ ଆଡ଼ ରାସ୍ତାର ଅବସ୍ଥା ଦେଖୁନ୍, ଯେନ୍ଟାକି ଆଜି 8 ବର୍ଷ ହେଲା ଭୋଗୁଛେ ଜନତା। କେନ୍ ଠେକେଦାରକେ ରୋଡ଼ କାମ ଦିଆଯାଇଥିଲା ଯେ ଅକଲିଆ ଅନାଡ଼ି ଥିଲା ଆଉ ଡ୍ରେନ୍ ଭିଲ୍ ନାଇଁ ବନେଇ ପାରଲା। ମାତ୍ର 2-3 ବର୍ଷେ ରୋଡ଼ ଖାଲ ଢିପ ହେଇକରି ଅବସ୍ଥା ଭୋଗୁଛେ ଯାତ୍ରୀମାନେ। ଏବେ ଏବେ ବରଗଡ଼ର ତିନି ତିନି ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା ଦୁର୍ନୀତି ବିରୁଦ୍ଧରେ, ତ ବରପାଲିରେ କେଭେ ଲୋକଙ୍କର ମୁହଁରେ ପ୍ରଶ୍ନ ରହିছে। ଆମର ମୁଖ୍ୟମନ୍ତ୍ରୀ, ଅଞ୍ଚଳର ସାଂସଦ ତଥା ବିଧାୟକଙ୍କ ନିବେଦନ ଯେ ଯଥାଶୀଘ୍ର ଏହି ସମସ୍ୟା ଓ ଦୁର୍ନୀତି ବିରୁଦ୍ଧରେ କଡ଼ା ପଦକ୍ଷେପ ନେବେ ଆଉ ବରପାଲିବାସୀ ତଥା ବାହାରୁ ଆସୁଥିବା ଯାତ୍ରୀମାନଙ୍କ ସୁବିଧା କରିବେ। ଅନ୍ୟଥା ବରପାଲିରେ ଚାର ଲେନ୍କେ ଛାଡ଼ିଦେଲେ ଭଲ୍ ରୋଡ଼ ଆଉ ନାଇନ, ଭଙ୍ଗା ରୁଜା ହେଇକରି ପଡ଼ିଛେ ସାରା ମୁଖ୍ୟ ବରପାଲି। ତ ଦର୍ଶକ ବନ୍ଧୁ, କମେଣ୍ଟ କରି ନିଜର ଅସୁବିଧା ଜଣାବାର ଅନୁରୋଧ। ଧନ୍ୟବାଦ।